ବିଧାନସଭା ଶୀତ ଅଧିବେଶନର ତୃତୀୟ ଦିନ ସ୍କୁଲ ବନ୍ଦ ନେଇ ଆଜି ସରକାର ଆଣିବେ ମୋସନ। ଗତକାଲି ଦିନ ତମାମ ଲାଗି ରହିଥିଲା ହଟ୍ଟଗୋଳ। ସୁରୁଖୁରୁରେ ଗୃହ ପରିଚାଳନା ପାଇଁ ବାଚସ୍ପତି ଡକାଇଥିଲେ ସର୍ବଦଳୀୟ ବୈଠକ। ନୂଆପଡ଼ା ସିଆର୍ପିଏଫ୍ 216 ଯବାନଙ୍କୁ ବଡ଼ ସଫଳତା। ପାଟଦରହା ଜଙ୍ଗଲ ଭିତରୁ ମାଓ କ୍ୟାମ୍ପ ଠାବ। ବହୁ ମାଓ ସାମଗ୍ରୀ ସହ ଗୋଳା ବାରୁଦ, ବନ୍ଧୁକ, ମାରଣାସ୍ତ୍ର ଜବତ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର। ଅପରେସନ ଗ୍ରୀନ୍ କ୍ଲିନ୍ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚାଷ ନଷ୍ଟ। 2 ଦିନରେ 375 ଏକର ଜମିରେ ହୋଇଥିବା ପ୍ରାୟ 4 କୋଟି ଟଙ୍କାର ଗଞ୍ଜେଇ ଗଛ ପୋଡ଼ିଲା ବନ ବିଭାଗ। କଣ୍ଟାବାଞ୍ଜି ତୁର୍କେଲା ଅଞ୍ଚଳରେ ବଣୁଆ ହାତୀଙ୍କ ଉପଦ୍ରବ। ବ୍ୟାପକ ଧାନ ଫସଲ ସହିତ କପା ଚାଷ ନଷ୍ଟ କଲେ ହାତୀପଲ। ହାତୀପଲଙ୍କୁ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଏବଂ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସହ କୋହଲା ପାଗ। ଆଜି 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।